Hi friends, welcome to our channel. ଚାଲନ୍ତୁ, ଆଜି ଆମେ ବନେଇବା ଭେଜିଟେବଲ ଚପ୍। ତାହେଲେ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ। ଦେଖନ୍ତୁ, ଏଠି ଆମେ ବିଟ୍, ଗାଜର ଆଉ ଗ୍ରୀନ୍ ମଟର ନେଇ ନେଇଛୁ। ବିଟ୍ ଆଉ ଗାଜରକୁ ଆମେ ଏଠି ଗ୍ରେଟ୍ କରି ନେଇଛୁ। ଦେଖନ୍ତୁ, ଏଠି ଆମେ କିଛି ସିଝା ଆଳୁ ନେଇ ନେଇଛୁ, ଭଲ ଭାବରେ ଚକୁଡ଼ି ନେବା। ଏବେ ଚାଲନ୍ତୁ ଗୋଟେ ହୋମମେଡ଼୍ ଗରମ ମସଲା ତିଆରି କରିନେବା। ଏଠି ଆମେ ନେଇଛୁ ଜାଇଫଳ, ଜାଇତ୍ରୀ, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ଆର ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, କଢ଼େଇରେ ତେଲ ଗରମ ହେଇଗଲାଣି। ଜିରା ଦେଇଦେବା, କିଛି ଶୁଖିଲା ଲଙ୍କା ଦେଇଦେବା, ଭଲ ଭାବରେ ଭାଜି ନେବା। ଅଦାକୁ ଗ୍ରେଟ୍ କରିକି ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଗ୍ରେଟ୍ କରି ରଖିଥିବା ବିଟ୍ ଦେଇଦେବା, ଗାଜର ଦେଇଦେବା, ଗ୍ରୀନ୍ ମଟର ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା। ସିଝା ଆଳୁ ଦେଇଦେବା। ଏବେ ଚାଲନ୍ତୁ ବେଟରଟାକୁ ବାହାର କରିନେବା। ଏବେ ଚାଲନ୍ତୁ ବ୍ରେଡ୍ କ୍ରମ୍ ବନେଇ ନେବା ଚପ୍ର ଉପର ଲେୟାରଟା ଟିକେ କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଏଠି ଆମେ କିଛି ଟୋଷ୍ଟ ନେଇ ନେଇଛୁ ଆଉ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ ବେଟରଟାକୁ ସେପ୍ ଦେଇଦେବା ଲମ୍ବା ଲମ୍ବା କରିକି। ଏବେ ଚାଲନ୍ତୁ ସବୁଗୁଡ଼ାକ ଏଇଭଳିଆ କରିକି ବନେଇ ନେବା। ଦେଖନ୍ତୁ, ଆମେ ଗୋଟେ ବାଉଲରେ କର୍ଣ୍ଣଫ୍ଲାୱାର ନେଇ ନେଇଛୁ। ଏବେ ଏଥିରେ ବେଟରଟାକୁ ବୁଡ଼େଇ ଦେବା, ଭଲ ଭାବରେ କୋଟ୍ କରିନେବା। ଏବେ ଚାଲନ୍ତୁ ବ୍ରେଡ୍ କ୍ରମ୍ରେ କୋଟ୍ କରିନେବା। ଟିକେ ମୋଟା ହେବା ପାଇଁ ଆମେ ଆର ଡବଲ କୋଟିଂ କରିବା। ଏଇଭଳିଆ କରିକି ଚାଲନ୍ତୁ ସବୁଗୁଡ଼ା ବନେଇ ନେବା। ଦେଖନ୍ତୁ, ଏଗୁଡ଼ା ହେଇଗଲାଣି। କଢ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଭେଜିଟେବଲ ଚପ୍ ଛାଣି ନେବା। ଦେଖନ୍ତୁ, କେତେ ଲାଲ ହେଇ ଆସିଲାଣି। ଆମକୁ ଆକୁ ଟିକେ ସାବଧାନରେ ଓଲଟାଇବାକୁ ପଡ଼ିବ, ନହେଲେ ଏଇଟା ଫାଟିଯିବ। ଦେଖନ୍ତୁ, ଆମ ଚପ୍ ରେଡ଼ି ଅଛି। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ଦେଖନ୍ତୁ, ଆମ ଭେଜିଟେବଲ ଚପ ରେଡ଼ି ଅଛି। ଆପଣ ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।